ରସଗୋଲା ପାଇଁ ଭାଙ୍ଗିଲା ବାହାଘର। ବେଦୀରୁ ଉଠିଗଲେ ମଙ୍ଗୁଳା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। ଓଡ଼ିଶା ଭାସ୍କର 8 ମେ 2024ରେ ଏହି ନ୍ୟୁଜ୍ ପ୍ରକାଶ କରିଛି। ବାହାଘର ଭାଙ୍ଗିଦେଲା ରସଗୋଲା, ସରିଗଲା ମିଠା, ଫେରିଗଲା ବର। ବରଯାତ୍ରୀ ମିଠା ଖାଇବାକୁ ନପାଇବାରୁ ବର ନିଜେ ଆସି କନ୍ୟା ଘର ଲୋକଙ୍କ ସହିତ ହଙ୍ଗାମା କରିଥିଲେ। ଏସବୁ ଦେଖି ରାଗିଯାଇଥିଲେ କନ୍ୟା। ବାହା ନ ହେବା ପାଇଁ ମନା କରି ଦେଇଥିଲେ। ଏଥର ମଟନ ନୁହେଁ, ରସଗୋଲା ପାଇଁ ଭାଙ୍ଗିଲା ବାହାଘର। ଅଧା ବାହା ହୋଇ ବେଦୀରୁ ଉଠିଗଲେ ବର। ଯେତେ ବୁଝାଇଲେ ବି କିଛି ଶୁଣିଲେନି। ସତ ଜାଣିବା ପରେ ରାଗିଗଲେ କନ୍ୟା। ସିଧା ସିଧା ବାହା ହେବାକୁ ମନା କଲେ। ବାହାଘର ଭାଙ୍ଗିଦେଲା ରସଗୋଲା, ସରିଗଲା ମିଠା, ଫେରିଗଲା ବର। ଏକଥା ଶୁଣି ଆପଣମାନେ ଭାବୁଥିବେ କି ସାମାନ୍ୟ ରସଗୋଲା ପାଇଁ ବାହାଘର କେମିତି ଭାଙ୍ଗିବ? କିନ୍ତୁ ପ୍ରକୃତ ଘଟଣା ଜାଣିବା ପରେ ମୁଣ୍ଡରେ ହାତ ଦେବେ ଆଉ ମନେ ମନେ କହିବେ, ଏମିତି ବାହାଘର ତ ବହୁତ ଆଗରୁ ଭାଙ୍ଗିଯିବାର ଥିଲା। ସାମାନ୍ୟ ମିଠା ପାଇଁ ବନ୍ଧୁ ଏଠି ବନ୍ଧୁକୁ ଭୁଲିଯାଉଛି। ବରଯାତ୍ରୀ ମିଠା ଖାଇବାକୁ ନପାଇବାରୁ ଏତେ ପାଲା। ଖାଲି ସେତିକି ନୁହେଁ, ବରଯାତ୍ରୀ ମିଠା ଖାଇବାକୁ ନପାଇ ବର ନିଜେ ଆସି କନ୍ୟାଘର ଲୋକଙ୍କ ସହ ହଙ୍ଗାମା କରିଥିଲେ। ଯାହାକୁ ଘେରି ଦେଖି ରାଗିଯାଇଥିଲେ କନ୍ୟା। ବାହା ହେବେନି କହି ସିଧା ବାହାବେଦୀରୁ ଉଠି ଯାଇଥିଲେ। ଯିଏ ଯେତେ ବୁଝେଇଲେ ମଧ୍ୟ ବାହା ହେବାକୁ ରାଜି ହୋଇ ନଥିଲେ କନ୍ୟା। ଫଳରେ ଶିଶୁପାଳ ହୋଇ ଫେରିଲେ ବର। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସ୍ପେଶାଲ ରିପୋର୍ଟ।
ଏଥର ମଟନ ନୁହେଁ, ରସଗୋଲା ପାଇଁ ଭାଙ୍ଗିଲା ବାହାଘର। ଅଧା ବାହା ହୋଇ ବେଦୀରୁ ଉଠିଗଲା ବର। ଯେତେ ବୁଝେଇଲେ ବି କିଛି ଶୁଣିଲେନି। ସତ ଜାଣିବା ପରେ ରାଗିଗଲେ କନ୍ୟା। ସିଧା ସିଧା ବାହା ହେବାକୁ ମନା କଲେ। ବାହାଘର ଭାଙ୍ଗିଦେଲା ରସଗୋଲା, ସରିଗଲା ମିଠା, ଫେରିଗଲା ବର। ଏକଥା ଶୁଣି ଆପଣମାନେ ଭାବୁଥିବେ କି ସାମାନ୍ୟ ରସଗୋଲା ପାଇଁ ବାହାଘର କେମିତି ଭାଙ୍ଗିବ? କିନ୍ତୁ ପ୍ରକୃତ ଘଟଣା ଜାଣିବା ପରେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ ମନେ ମନେ କହିବେ, ଏମିତି ବାହାଘର ତ ବହୁତ ଆଗରୁ ଭାଙ୍ଗିଯିବାର ଥିଲା। ସାମାନ୍ୟ ମିଠା ପାଇଁ ବନ୍ଧୁ ଏଠି ବନ୍ଧୁକୁ ଭୁଲି ଯାଉଛି। ବରଯାତ୍ରୀ ମିଠା ନ ଖାଇବାରୁ ଏତେ ପାଲା ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ବରଯାତ୍ରୀ ମିଠା ଖାଇବାକୁ ନ ପାଇବାରୁ ନିଜେ ବର ଆସି କନ୍ୟାଘର ଲୋକଙ୍କ ସହିତ ହଙ୍ଗାମା କରୁଛି, ଯାହାକୁ ଦେଖି ରାଗି ଯାଇଥିଲେ କନ୍ୟା। ବାହା ହେବେନି କହି ସିଧା ବାହା ବେଦୀରୁ ଉଠି ଯାଇଥିଲେ। ଯିଏ ଯେତେ ବୁଝେଇଲେ ମଧ୍ୟ ବାହା ହେବାକୁ ରାଜି ହୋଇନଥିଲେ କନ୍ୟା। ଫଳରେ ଶିଶୁପାଳ ହୋଇ ଘରକୁ ଫେରିଛି ବର। ହଁ ଦର୍ଶକ ବନ୍ଧୁ, ଏଠି ମିଠା ପାଇଁ ଭାଙ୍ଗି ଯାଇଛି ମଙ୍ଗୁଳା କନ୍ୟାର ବାହାଘର। ଯୋଉଠି ବନ୍ଧୁବାନ୍ଧବ ନିଜ ବାପାଙ୍କୁ ଭାବି ସ୍ୱାମୀ ଅପମାନିତ କରୁଛି, ସେଭଳି ପିଲାକୁ ବାହା ହୋଇ ଲାଭ ବା କ'ଣ? ଯେ ବିବାହ ପୂର୍ବରୁ ଏଭଳି ସମ୍ପର୍କକୁ ଅପମାନ କରୁଛି, ବିବାହ ପରେ ତା ସହିତ ଚଳିବେ କେମିତି? ଏଭଳି କିଛି ମନରେ ଭାବି କନ୍ୟା ଜଣକ ବାହା ହେବାକୁ ସିଧା ସିଧା ମନା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯୌତୁକ ଦାବି ପୂରଣ ନହେଲେ ଅଧିକାଂଶ ବାହାଘର ଭାଙ୍ଗିଯିବାର ନଜିର ରହିଛି। କିନ୍ତୁ କର୍ଣ୍ଣାଟକର ସୋମରାପେଟରେ ଏକ ଅଜବ କାରଣ ପାଇଁ ବିବାହ ଭାଙ୍ଗିଛି। ବରର ପରିବାରକୁ କନ୍ୟା ପକ୍ଷ ମିଠା ନ ପରସିବାରୁ ବିବାହ ଏଠି ଭାଙ୍ଗିଯାଇଛି। ହନାଗୁଲ ଗାଁର ଜଣେ ଯୁବତୀଙ୍କ ସହ ତୁମାକୁର ଗାଁର ଜଣେ ଯୁବକଙ୍କର ଗତ 5 ତାରିଖରେ ବିବାହ ସ୍ଥିର ହୋଇଥିଲା। ବିବାହ ପୂର୍ବରୁ ବରପକ୍ଷ କନ୍ୟା ପରିବାରକୁ ଯୌତୁକ ମାଗିଥିଲେ। ସେମାନେ ବେଙ୍ଗାଲୁରୁରେ ଜାଗା ଓ ସୁନା ଯୌତୁକ ମାଗିଥିଲେ ବୋଲି କନ୍ୟା ପକ୍ଷ ଅଭିଯୋଗ କରିଛନ୍ତି। ବିବାହର କିଛିଦିନ ପୂର୍ବରୁ ପୁଅ ଝିଅ ପରସ୍ପରକୁ ଭେଟିଥିଲେ। ତାପରେ ଦୁଇ ପରିବାର ପକ୍ଷରୁ ଉଭୟଙ୍କର ବିବାହ ସ୍ଥିର ହୋଇଥିଲା। କିନ୍ତୁ ବିବାହ ଦିନ ହିଁ ଘଟିଯାଇଛି ଏଭଳି କିଛି ଅଭାବନୀୟ ଘଟଣା। କନ୍ୟାର ପରିବାର ବର ପକ୍ଷକୁ ଭୋଜିରେ ମିଠା ପରସିଲେ ନାହିଁ ବୋଲି ବର ଅଭିଯୋଗ ଆଣିଥିଲେ। ଆଉ ଏହି ସାମାନ୍ୟ ଘଟଣା ପାଇଁ ଥାନାରେ ପହଞ୍ଚିଥିଲା କଥା। ବର ପାଟି ତୁଣ୍ଡ କରିବା ସହିତ ଆଙ୍ଗୁଳିରୁ ବିବାହ ମୁଦି ବାହାର କରିଦେଇଥିଲେ ଓ ବିବାହ କରିବେ ନାହିଁ ବୋଲି ମନା କରିଥିଲେ।
ଏସବୁ ଦେଖି ରାଗି ଯାଇଥିଲେ କନ୍ୟା, ଆଉ ବିରକ୍ତ ହୋଇ ବିବାହକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ଅଧା ବାହା ହୋଇ ଶିଶୁପାଳ ହୋଇ ଘରକୁ ଫେରିଛି ବର।